ବିଦେଶ ଫେରନ୍ତା କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ହେବ କରୋନା। ଆଉ ସେହି ସଂଖ୍ୟାବି ଭାରତରେ କମ୍, ଆଉ ଓଡିଶାରେ ନାହିଁ କହିଲେ ଚଳେ। କେବଳ ଆବଶ୍ୟକ ସତର୍କ ଆଉ ସଫାସୁତୁରା, ଗହଳିକୁ ଏଡ଼ାଇବା, ବିଶେଷ କରି ଘରେ ରହିବା, ଅଫିସ୍ କାମ କରିବା ସହ ସତର୍କ ରହିବା ଆଉ କହିବା କରୋନା ଯିବ ଦୂରେଇ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଯେଉଁମାନେ ଆକ୍ରାନ୍ତ ହୁଅନ୍ତୁ କି ନ ହୁଅନ୍ତୁ, ବିଦେଶ ଫେରନ୍ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ନଜର। କାରଣ କେବଳ ବିଦେଶ ଫେରନ୍ତାଙ୍କ ଆକ୍ରାନ୍ତଙ୍କ ଦ୍ୱାରା ଏହା ପ୍ରଭାବିତ ହୋଇଥାଏ। ଖାସ୍ ସେଇଥିପାଇଁ ସତର୍କ ରହିବା, ସିଧାସଳଖ ଭାବରେ ଅନ୍ତତଃ କିଛି ଦିନ ସେମାନଙ୍କଠାରୁ ଦୂରରେ ରହିବା। ଏବେ ପରିସ୍ଥିତି ଫେରିବାର ନୁହେଁ, ସଂଗ୍ରାମ କରିବାର। ଗାଁ ହେଉ କି ସହର, ସବୁଠି ଏକାକାର। ସେଇ ଗୋଟିଏ କଥା, ସତର୍କ ରୁହନ୍ତୁ ଆଉ କରୋନାକୁ ବାଏ ବାଏ କରନ୍ତୁ। କାରଣ ଚଳଚଞ୍ଚଳତା ନଥାଇ କିଛି କରିବାର ସାମର୍ଥ୍ୟ ହରାଇ ମଣିଷ ଯେତେବେଳେ ପଡ଼ିଯାଏ ବିଛଣାରେ, ସେତେବେଳେ ଲୋକେ କୁହନ୍ତି ବଞ୍ଚିଛି ସିନା, ହେଲେ ମଲା ପରି ହୋଇଯାଇଛି। ଠିକ୍ ଏପରି ଅବସ୍ଥା ଆମ ସହରଗୁଡ଼ିକରେ ହେବା ଆରମ୍ଭ କଲାଣି। କରୋନାର ଭୟ ଏତେ ଜୋର ଗ୍ରାସ କରିଗଲାଣି ଯେ ସବୁଠି ପ୍ରାୟ ଅଘୋଷିତ କର୍ଫ୍ୟୁ ଅବସ୍ଥା। ଏହି ପ୍ରତିନିଧି ରାଜଧାନୀର ବିଭିନ୍ନ ଅଞ୍ଚଳ ସୋମବାର ବୁଲି ଦେଖିଲା ଭିତରେ ଲୋକଙ୍କ ମଧ୍ୟରେ କରୋନାର ଭୟ ଯେ ଜୋରରେ ପ୍ରବେଶ କରିସାରିଛି ତାହା ଉପଲବ୍ଧି କରିଥିଲା। ସହର ଯେଉଁ ସବୁ ବିଷୟକୁ ନେଇ ସ୍ମାର୍ଟ ହୁଏ, ଚଳଚଞ୍ଚଳ ରହେ, ଜୀବନ ଯେଉଁଠି ନାଚକୁଦ କରିବାର ମନେ ହୁଏ, ସେସବୁ ବନ୍ଦ ହୋଇଥିବା ବା ବନ୍ଦ ହେବାର ଘୋଷଣା ପରେ ସତେ ଯେପରି ସହର ଚେଇଁଛି ସତ, ହେଲେ ଭିତରୁ ଡରି ଶଙ୍କି ଯାଇଛି। ସୋମବାର ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି ଓଡ଼ିଶାରେ, ଖାସ କରି ରାଜଧାନୀରେ ରହିଥିବା ବିଷୟ ଜଣାପଡ଼ିବାର ଖବର ଅବସ୍ଥାକୁ ଯେ ବିଶେଷ ଭାବରେ ବିଗାଡ଼ି ଦେଇଛି, ଏହି କଥା କୁହାଯାଇପାରେ। ଏହି କରୋନା ସଂକ୍ରମଣରୁ କେବଳ ସୁରକ୍ଷା ବ୍ୟତୀତ ବର୍ତ୍ତିବାର ଅନ୍ୟ କୌଣସି ସାଧନ ନାହିଁ ବୋଲି କୁହାଯାଉଥିବାରୁ ଧନୀ କି ଗରିବ ସମସ୍ତଙ୍କ ମଧ୍ୟରେ ପ୍ରଚଣ୍ଡ ଭୟ ଗ୍ରାସ କରିସାରିଛି। ସତର୍କତା ଅବଲମ୍ବନ ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ସବୁ ପଦକ୍ଷେପମାନ ନିଆଯିବା ଆରମ୍ଭ ହୋଇଛି, ତାହା ଅତି ଦରକାର ତଥା ଅତ୍ୟନ୍ତ ସମୟ ଉପଯୋଗୀ। ତେବେ ସହରକୁ ଝଲମଲ କରି ରଖିବାର ଯେଉଁ ସବୁ ଉପାଦାନ ଯୋଗଦାନ ଦେଇଥାଏ, ତାହା ସବୁ ଏହି ସତର୍କତା ଅବଲମ୍ବନ ଭିତରେ ପଡ଼ିଯାଇଥିବାରୁ ଭୟର ସ୍ଥିତି ଟିକେ ଅଧିକା ହୋଇପଡ଼ିଛି। ସିନେମା ହଲ୍ ବନ୍ଦ ପରେ ଏବେ ମଲ୍ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ହେବାର ଘୋଷଣା କରାଯାଇସାରିଛି। ପାର୍କ ମଧ୍ୟ ଆଉ ଖୋଲିବନି ଦିନ ତମାମ। ଦିନ 2ଟା ପରେ ବି ସେ ବନ୍ଦ କରିଦେବ ଲୋକଙ୍କୁ ଗ୍ରହଣ କରିବା। ସଂଗ୍ରହାଳୟ ଏବଂ ପ୍ଲାନେଟୋରିୟମ ଆଦି ପୂର୍ବରୁ ବନ୍ଦ ହୋଇଯାଇଛି। ସାମାଜିକ ଏବଂ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଅଧିକ ଲୋକ ସାମିଲ ହେବା ପରେ କରାଯାଇଛି ରୋକ। ଏହି ସହରର ଲୋକେ ଭିଡ଼ରୁ ବର୍ତ୍ତିବା ଲାଗି ବା ଫୁର୍ସତର କିଛି ସମୟ କାଟିବା ସକାଶେ ଧାଇଁ ଯାଉଥିଲେ ପୁରୀ କି କୋଣାର୍କ। ଏବେ ସେଠି ମଧ୍ୟ କଟକଣା। ପୁରୀ ବେଳାଭୂମିରେ ଲୋକଙ୍କର ଏକାଠି ନ ହେବା ଉପରେ ଜାରି କରାଯାଇଛି ନିର୍ଦ୍ଦେଶ। ଏବେ ନିଜକୁ ସଂକୁଚିତ କରି ରଖିବାର ସମୟ ଆସିଛି। ଏହି ସମୟ ପାଇଁ ଏପରି ଅବସ୍ଥା କ୍ୱଚିତ ଆସିଥାଏ। ପ୍ରବଳ ଝଡ଼ ହେଲେ କିଛିଦିନ ଏପରି ଅବସ୍ଥା ଦେଖିଥାନ୍ତି ଲୋକେ। ନହେଲେ କୌଣସି ରାଜନୈତିକ ଦଳର ବନ୍ଦ ଡାକରାରେ ଦିନର କେଇ ଘଣ୍ଟା ଘରେ ରହିଯାଏ ପୁରା ସହର। ହେଲେ ବର୍ତ୍ତମାନର ଅବସ୍ଥାର ନିର୍ଦ୍ଦିଷ୍ଟତା କିଛି ନାହିଁ। ମାର୍ଚ୍ଚ 31 ପରେ ସବୁକିଛି ସ୍ୱାଭାବିକ ହେବାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ସାରା ବିଶ୍ୱ ଯେଉଁ ଭୂତାଣୁ ସାମ୍ନାରେ ଅସହାୟ ହୋଇପଡ଼ିଛି, ସେଭଳି ଅବସ୍ଥାରେ ଆମ ସହର ଆଉ ବାଦ ପଡ଼ିବା ଅବସ୍ଥାରେ ନାହିଁ। ଲୋକେ ପୂର୍ବେ କିଛି ସପ୍ତାହ ଆଗରୁ ଯେଉଁ ଦାମ୍ଭିକତା ଦେଖାଉଥିଲେ, ତାହା ଆଜି ଆଉ ନାହିଁ। ଲୋକେ ନିଶ୍ଚିତ ହୋଇଗଲେଣି ଯେ ସୁରକ୍ଷା ପାଇଁ ନିଜକୁ ସଂକୁଚିତ କରିବାର ସମୟ ଆସିଛି। ଘରେ ରୁହ, କମ୍ ପଦାକୁ ବାହାର ଆଉ ଭୂତାଣୁ ସଂକ୍ରମଣ ହେବାରୁ ନିଜକୁ ବଞ୍ଚାଅ, ଏହି ଭାବନାରେ ଉଡ଼ିଗଲାଣି ପୁରା ସହରର ମାନସିକତା। ତେଣୁ ଅଘୋଷିତ କର୍ଫ୍ୟୁ ଅବସ୍ଥା ଗୋଟେ ସହରରେ। ଗାଡ଼ି ମଟର ଚାଲିବା କମିଛି, ଲୋକଙ୍କର ପଦାକୁ ବାହାରିବା ଏକରକମ ବନ୍ଦ ହୋଇଯାଇଛି। ସବୁଠି କେମିତି ଆଶଙ୍କାର ଖାଁ ଖାଁ ଅବସ୍ଥା। ଲୋକେ ଭଲ ଭାବେ ବୁଝିଗଲେଣି ଯେ ଧନୀ ହୁଅନ୍ତୁ କି ଗରିବ, ପାଠୁଆ ହୁଅନ୍ତୁ କି ଅପାଠୁଆ, କେହି ବି ପଡ଼ିପାରନ୍ତି ଏହି ରୋଗରେ। ମିଳିତ ସଂଘର୍ଷର ସମୟ। କେବଳ ଏହି ସହର ନୁହେଁ କିମ୍ବା ଭାରତ ହିଁ କେବଳ ନୁହେଁ, ଏହି ମାନବ ଜାତି ଇତିହାସରେ ଅନେକ ବାର ଏପରି ବିରାଟ ଆହ୍ୱାନର ସାମ୍ନା କରିଛି। ଥଳକୂଳ ହରାଇବାର ପରିସ୍ଥିତି ନିଜ ଆଗରେ ପାଇଛି ମଣିଷ। ସବୁ ବିଦ୍ୟା ବୁଦ୍ଧି ଫେଲ୍ ମାରିଯାଇଥିବାର ଅବସ୍ଥାରେ ଛଟପଟ ହୋଇଛି ଏହି ମାନବ ଜାତି। ହେଲେ ହାରିନି କେବେ, ଧ୍ୱଂସ ପାଇନି ପୁରା ମାନବ ସମାଜ। ସଂଘର୍ଷ କରିଛି ସବୁ ପରିସ୍ଥିତିର। ତେଣୁ କରୋନା ସଂକ୍ରମଣର କାଳରୂପୀ ବାଦଲ ପୁରା ଗ୍ରାସ କରିବାକୁ ଆମ ନିକଟତର ହୋଇସାରିଥିବା ବେଳେ ଏହା ହିଁ ସମୟ ଆମକୁ ମଣିଷର ସେ ସଂଘର୍ଷର ପରାକାଷ୍ଠା ଦେଖାଇଦେବାର। ସରକାରୀ ନିର୍ଦ୍ଦେଶ ଏବଂ ବ୍ୟବସ୍ଥାଗତ ଲଢ଼େଇରେ ନିଜକୁ ସାମିଲ କରି ପ୍ରତ୍ୟେକ ମଣିଷ ନିଜସ୍ୱ ଉଦ୍ୟମରେ ସଂଘର୍ଷ କରିବାର ଆସିଛି ସମୟ। ଖାଲି ସେଇ ବଞ୍ଚାଇବେ ବୋଲି କହି ହାତକୁ ଟେକି ଦେଇ ଆକାଶକୁ ଚାହିଁବାର ସମୟ ଇଏ ନୁହେଁ। ଏହା ହେଉଛି ଅସଲ ଲଢ଼େଇର ବଳ। ଏହି ମାନବ ଜାତିକୁ ଦେଖାଇବାକୁ ହେବ ଯେ ଆମକୁ ଯେତେ ଗୌଣ କରିବାର ଚେଷ୍ଟା ପ୍ରକୃତି ପରିବେଶ କଲେ ମଧ୍ୟ ଆମେ ବାଟ ଖୋଜି ବାହାରିଯିବୁ ପୁଣି ଆଲୋକ ଆଡ଼କୁ, ଯେଉଁଠି କରୋନାର ଭୟ ଅପସରି ଯାଇଥିବ। ସମସ୍ତଙ୍କୁ ନିବେଦନ, ସମସ୍ତେ ଭିଡ଼ରୁ ଦୂରେଇ ରହିବା ସହିତ ସଫାସୁତୁରା ରୁହନ୍ତୁ ଆଉ କରୋନାକୁ ବାଏ ବାଏ କରନ୍ତୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।